ଥମୁନି ନୂଆପଡା ପତୋରା ଡ୍ୟାମ୍ ପାଣି ବିବାଦ। ୨୮ ଦିନ ହେଲା ଆନ୍ଦୋଳନ ଚଳାଇଛନ୍ତି ଉପରମୁଣ୍ଡ ଯୋଗେଶ୍ବର କୃଷକ ମଞ୍ଚ। ହଜାର ହଜାର ଚାଷୀ ଆନ୍ଦୋଳନରେ ସାମିଲ ହୋଇ ତଳମୁଣ୍ଡକୁ ପାଣି ଛଡାଯିବ ନାହିଁ ବୋଲି ଅଡ଼ି ବସିଛନ୍ତି। ଗୋଟିଏ ବର୍ଷ ଉପରମୁଣ୍ଡ, ଅନ୍ୟ ବର୍ଷ ତଳମୁଣ୍ଡକୁ ପାଣି ଦେବା ନେଇ ପାଣି ପଞ୍ଚାୟତ ବୈଠକରେ ସ୍ଥିର କରାଯାଇଥିଲା।
ସେହି ହିସାବରେ ଚଳିତ ବର୍ଷ ତଳମୁଣ୍ଡ ପାଣି ପାଇବା କଥା, କିନ୍ତୁ ଉପରମୁଣ୍ଡ ଚାଷୀଙ୍କ ଆନ୍ଦୋଳନ ଯୋଗୁଁ ତଳମୁଣ୍ଡକୁ ପାଣି ଛଡ଼ାଯାଇ ପାରିନାହିଁ। ତଳମୁଣ୍ଡକୁ ପାଣି ଛଡ଼ାଗଲେ ଜଳ ସତ୍ୟାଗ୍ରହ କରିବାକୁ ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି 14 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
ନିଜର ଜୀବନକୁ ତ୍ୟାଗି ଦେମୁ, ଡ୍ୟାମ୍ କେନାଲ ଭିତରେ ଶୋଇଦେମୁ, ମାତ୍ର ଆମେ ପାଣିଟା ନାଇଁ ଛାଡ଼ୁ ଯେବେ ପତେ ଆମକୁ ନ୍ୟାୟ ନାଇଁ ହେବାର। ଆମର ମୁଖ୍ୟ 5ଟା ଦାବି ଥିଲା, ସେ ଦାବି ଭିତରୁ ଆଜି ପର୍ଯ୍ୟନ୍ତ ଗୋଟେ ବି ଦାବି ପୂରଣ ନାଇଁ କରାଯାଇ। ଆଉ ଦୁଃଖର କଥା କି ଆମେ 5 ମାସ ହେଲା ତାଙ୍କର ପାଖେ ଯାଇଛୁ ଆଉ 1 ମାସ ହେଲା ଆନ୍ଦୋଳନ ଅଛୁ, ମାତ୍ର କୌଣସି ଦାବିକି ସେ ପୂରଣ କରିବାକୁ ଚେଷ୍ଟା ନାଇଁ କରି।
ଆମେ 4 ପ୍ଲାଟୁନ୍ ଫୋର୍ସ ଆଣିକି ମୁତୟନ କରିଛୁ, କାଳେ ଲ ଆଣ୍ଡ ଅର୍ଡ଼ର ହେବ ବୋଲି। ତେଣୁକରି ସେ ଶାନ୍ତିପୂର୍ଣ୍ଣ ଉପାୟରେ ସେମାନେ ତାଙ୍କର ଆଲୋଚନା କରିଛନ୍ତି। ଆମେ ସକାଳେ ଯାଇକରି ଆମେ ଯେଉଁ ହାଇକୋର୍ଟର ଡିସିସନ୍ ଅଛି ତାକୁ କ୍ୟାରି ଆଉଟ୍ କରିବା ପାଇଁ ଆମେ ତାଙ୍କୁ ଜଣାଇ ଦେଇଛୁ। ସେମାନେ ତାଙ୍କର ବସିକରି ଆଲୋଚନା କରୁଛନ୍ତି। ମୁଁ ଭାବୁଛି ସେ ତାଙ୍କର ନିଷ୍ପତ୍ତି ଶୁଣାଇବେ ଆଉ ଆମେ ତ ଶାନ୍ତିପୂର୍ଣ୍ଣ ଉପାୟରେ ବସିଛୁ ଏଠି।